ବିଡିଓଙ୍କୁ ଆକ୍ରମଣ ଅଭିଯୋଗରେ ଦେବଗଡ଼ ବିଧାୟକଙ୍କର ଗିରଫଦାରୀକୁ ନେଇ ଲାଗି ରହିଥିବା ଚର୍ଚ୍ଚା ଭିତରେ ଝରିଗାଁ ବିଜେଡି ବିଧାୟକ ପ୍ରକାଶ ମାଝୀଙ୍କୁ ନେଇ ରାଜନୈତିକ ହଟଚମଟ। ସାଂସଦ ରମେଶ ମାଝୀଙ୍କର ବିଧାୟକ ଭାଇ ପ୍ରକାଶ ମାଝୀଙ୍କ ବିରୋଧରେ ସାଂଘାତିକ ଯୌନ କେଳେଙ୍କାରୀର ଅଭିଯୋଗ ଆଣି ଗର୍ଜିଛନ୍ତି ଉଭୟ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। ପ୍ରକାଶ ଭୁବନେଶ୍ୱର ଜାଗମରାର ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ଭ୍ରୂଣ ହତ୍ୟା ଭଳି ଅପରାଧ ଭିଆଇଥିବାର ଅଭିଯୋଗକୁ ନେଇ ଘେରିଛନ୍ତି ବିରୋଧୀ। ଏ ସମ୍ପର୍କରେ ଭୁବନେଶ୍ୱର ଖଣ୍ଡଗିରି ପୋଲିସ ପୀଡ଼ିତାଙ୍କର ଏତଲା ଗ୍ରହଣ କରୁନି ଏବଂ ପ୍ରକାଶକୁ ଘଣ୍ଟ ଘୋଡ଼ାଯାଉଥିବାର ଅଭିଯୋଗ କରାଯାଉଛି। ବିଡିଓଙ୍କୁ ଆକ୍ରମଣ ଅଭିଯୋଗ ଦର୍ଶାଇ ଜଣେ ବିଜେପି ବିଧାୟକଙ୍କୁ ଗିରଫ କରାଯାଇଥିବା ବେଳେ ଏଭଳି ଜଘନ୍ୟ ଅପରାଧରେ ଜଡ଼ିତ ଶାସକ ଦଳର ବିଧାୟକଙ୍କ ପ୍ରତି କାହିଁକି ଏତେ ଅନୁକମ୍ପା ଦେଖାଉଛି ଶାସକ ଦଳ ବା ଏବଂ ପୋଲିସ, ତାକୁ ନେଇ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପ୍ରଶ୍ନ କରିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାକୁ ଯଦି ଶାସକ ଦଳ ଘଣ୍ଟ ଘୋଡ଼ାଏ, ତାହେଲେ ଜିଲ୍ଲା ବନ୍ଦ ଡାକରା ଦିଆଯିବା ସହିତ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାଇ ଦେଇଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ଆଉ ଅନ୍ୟପଟେ ଏ ସମ୍ପର୍କରେ ବିଧାୟକ ପ୍ରକାଶ ମାଝୀ କିମ୍ବା ସାଂସଦ ରମେଶ ମାଝୀଙ୍କର ପ୍ରତିକ୍ରିୟା ମିଳିପାରିନି। ସେପଟେ ଖଣ୍ଡଗିରି ପୋଲିସ ଏତଲା ଗ୍ରହଣ ନ କରିବା ନେଇ କମିଶନରେଟ୍ ପୋଲିସକୁ ଯୋଗାଯୋଗ କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ ଆମ ସହିତ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ସଭାପତି ମୁନା ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଜିର ଏ ଆଲୋଚନାରେ ଏବଂ ଆମ ସହିତ ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଗଣ୍ଡ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଠାରୁ ଏ ଆଲୋଚନାକୁ ଆମେ ଆରମ୍ଭ କରିବା ପାଇଁ ଚାହୁଁଛୁ। ମୋ ପାଇଁ ଏ ରାଜ୍ୟରେ ଯାହା ଆଇନ, ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଇଁ ବି ଏ ରାଜ୍ୟରେ ସେଇ ସମାନ ଆଇନ, ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଇଏ ନବୀନ ଶାସନରେ ତାଙ୍କ କର୍ମୀମାନଙ୍କ ପାଇଁ ଗୋଟେ ଆଇନ, 4.5 କୋଟି ଜନତାଙ୍କ ପାଇଁ ଗୋଟେ ଆଇନ। ଦୁର୍ଭାଗ୍ୟ ଉତ୍କଳ ରାଜ୍ୟର, ଦୁର୍ଭାଗ୍ୟ ଜାତିର, ଦୁର୍ଭାଗ୍ୟ ମାଙ୍କର ଯେ ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଜଣେ ମହିଳା ଆଣିଲା ପରେ କିଭଳି ଭାବରେ ସରକାର ଚୁପ୍ ରହିଛି।
ବହୁତ ବଡ଼ କଥା ଆପଣ କହୁଛନ୍ତି, ବୁଝି ବିଚାରି କୁହନ୍ତୁ, ୟା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଯୁକ୍ତି ଥିବା ଦରକାର।
24 ଘଣ୍ଟା ବିତିଗଲାଣି, ତାର ଖୁଲାସା ହେଇପାରୁନାହିଁ। ସେ ମହିଳାକୁ କେଉଁଠି ଲୁଚା ଯାଇଛି, ସେ ମହିଳାକୁ କେଉଁଠି ଲୁଚା ଯାଇଛି, ଥାନାରେ କାହିଁକି ଏତଲା ଗ୍ରହଣ ହେଇପାରୁନାହିଁ, ଏଫଆଇଆର କାହିଁକି କଟୁନାହିଁ, ଏ ଉପରେ କ'ଣ ଚାଲିଛି ସବୁ ତାର ଖୁଲାସା କରିବାକୁ ପଡ଼ିବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗତକାଲି ରାତି ଏ ଭିଡ଼ିଓ ଭାଇରାଲ ହେଲା ପରେ ଏ ଜିଲ୍ଲାରୁ ପ୍ରକାଶ ମାଝୀ କେଉଁ ପଟେ ଚାଲି ଯାଇଛନ୍ତି। ଗତକାଲି ରାତି ସେ ନବରଙ୍ଗପୁରରେ ଥିଲେ, ସେ କେଉଁଠି ଯାଇଛନ୍ତି ଏବଂ ସାମ୍ବାଦିକମାନଙ୍କର ଫୋନରେ ମଧ୍ୟ ସେ ଆଟେଣ୍ଡ କରିପାରୁନାହାନ୍ତି। ଯେ ନିଜେ ଦୋଷୀ ନଥିଲେ ଲୁଚୁଛନ୍ତି କାହିଁକି? ଆଜି ଜଣେ ମହିଳା ଏତେ 147ଟା ବିଧାୟକଙ୍କ ବିରୁଦ୍ଧରେ ଆଜି ଏଫଆଇଆର ଦେଲେ ନାହିଁ, ତାଙ୍କ ଉପରେ କାହିଁକି ଦେଲେ? ଜଣେ ମହିଳା, ଜଣେ ମା, ଜଣେ ମାତୃଶକ୍ତି କେବେ ମଧ୍ୟ ଚିନ୍ତା କରିବ ନାହିଁ ଯେ ତା ନାଁଟା ବଦନାମ ହଉ।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହୁଛନ୍ତି ଯେ ଆପଣ ରାଜରାସ୍ତାକୁ ଓହ୍ଲାଇବେ, ଆପଣମାନେ ଆନ୍ଦୋଳନ କରିବେ ଯଦି ପୋଲିସ ଠିକ ଭାବରେ ପୁରା ମାମଲାର ତଦନ୍ତ ନ କରେ, ତାହେଲେ ଆପଣମାନେ ରାଜରାସ୍ତାକୁ ଓହ୍ଲାଇବେ। ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି ଯାହାକୁ ଆଧାର କରି ଆପଣ ଏ ଆନ୍ଦୋଳନକୁ ଓହ୍ଲାଇବେ, ନା ଆପଣ ଖାଲି ଯେହେତୁ ଏ ଏତଲାଟେ ଆସିଛି ଏବଂ ଆପଣ ବିରୋଧୀ ଦଳରେ ଅଛନ୍ତି, ତାଙ୍କୁ ବିରୋଧ କରିବା ଆପଣଙ୍କର କାମ, ସେଥିପାଇଁ ଆପଣ କରୁଛନ୍ତି?
ଶୁଣନ୍ତୁ, ଆମେ 24 ଘଣ୍ଟା ସମୟ ଦେଇଛୁ ସରକାରଙ୍କୁ। ଯଦି ସରକାର ତାଙ୍କ ପଟରୁ ପୀଡ଼ିତାଙ୍କୁ ସାମ୍ନାକୁ ଆଣି ଯଦି ଏଫଆଇଆର ଦର୍ଜ କରିବେ ନାହିଁ, ଆମେ ଜାଣିବୁ ଏ ସରକାର ଘଣ୍ଟ ଗୋଡ଼ାଉଛି ଏବଂ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ଜାଣିଛେ ସରକାରଙ୍କୁ ବାରମ୍ବାର ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛି ଏ ସରକାର, ବାରମ୍ବାର ଘଣ୍ଟ ଗୋଡ଼ାଇ ଚାଲିଛି। ତା ଭିତରେ ଏ ଗୋଟେ ଆଉ ଗୋଟେ ନମୁନା। ଆମେ ଓହ୍ଲେଇବୁ। ଇଏ ମାଟି ଶହୀଦ ମାଟି, କ୍ରାନ୍ତିର ମାଟି। ଆନ୍ଦୋଳନ କରିବା ପ୍ରତ୍ୟେକ ନବରଙ୍ଗପୁରିଆଙ୍କ ରକ୍ତରେ ଅଛି। ଆମେ ଛାଡ଼ିବୁ ନାହିଁ ଜଣେ ମାଙ୍କୁ ଯେଭଳି ଭାବରେ ଅତ୍ୟାଚାର କରାହେଇଛି।
ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଆପଣଙ୍କ ଠାରୁ ଜାଣିବା ପାଇଁ ଆମେ ଚାହୁଁଛୁ ଯେ ଯେହେତୁ ଏବେ ଏବେ ଦେବଗଡ଼ର ବିଧାୟକ ତାଙ୍କୁ ପୋଲିସ ଆରେଷ୍ଟ କଲା ଏବଂ ସେ ଘଟଣାକୁ ନେଇ ପୁରା ରାଜ୍ୟରେ ତମ୍ବି ତୋଫାନ ଦେଖିବା ପାଇଁ ମଧ୍ୟ ମିଳିଲା, ଆପଣ ଯେଉଁ ବିରୋଧ କରୁଛନ୍ତି ବା ଆପଣ ଯେଉଁ କଥା କହୁଛନ୍ତି ଯେ ଯେଉଁ ହିସାବରେ ସରକାରୀ ଦଳର ପ୍ରରୋଚନାରେ ଏବଂ ଚାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, ତାକୁ ଆଧାର କରି ଆପଣ କହୁଛନ୍ତି ଯେହେତୁ ଆପଣଙ୍କର ଜଣେ ବିଧାୟକ ବନ୍ଧା ହେଇଗଲେ ବା କୌଣସି ଅଭିଯୋଗକୁ ଆଧାର କରି ପୋଲିସ ତାଙ୍କୁ ନେଇଗଲା, ତାକୁ ଆଧାର କରି କହୁଛନ୍ତି ନା ଆପଣଙ୍କ ପାଖରେ ବି କିଛି ଯୁକ୍ତି ଅଛି ବା କିଛି ଆଧାର ଅଛି ଯାହାକୁ ଆଧାର କରି ଆପଣ ଏ କଥା କହୁଛନ୍ତି?
ଏଇଟା କ'ଣ କ୍ଷମତାର?
ହ୍ୟାଲୋ।
ହଁ,
ହ୍ୟାଲୋ।
ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଶୁଣିପାରିଲେ କି ମୋତେ? ପ୍ରଶ୍ନ ଶୁଣିପାରିଲେ କି?
ହ୍ୟାଲୋ। କ୍ଲିୟର ହଉନି।
ଆଚ୍ଛା, ଠିକ ଅଛି। ପରବର୍ତ୍ତୀ ସମୟରେ ମୁଁ କିଛି ସମୟରେ ଫେରୁଛି ଆପଣଙ୍କ ପାଖକୁ।
ଦେଖନ୍ତୁ, ଯୋଉ ଯୌନ
ଆଚ୍ଛା, ଠିକ ଅଛି। ଏବେ ମୋ କଥା କ୍ଲିୟରଲି ଶୁଭାଯାଉଛି କି ଶ୍ରୀଯୁକ୍ତ ଗଣ୍ଡ? ଆଚ୍ଛା, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଦେବଗଡ଼ର ବିଧାୟକ ଯେହେତୁ କିଛି ଦିନ ତଳେ ପୋଲିସ ତାଙ୍କୁ ଗିରଫ କଲା, ଇଏ ତାର ଆପଣ ରାଗ ସୁଝାଉଛନ୍ତି କି? ଏମିତି କିଛି କଥା ବି ଶୁଣିବା ପାଇଁ ମିଳୁଛି ଯେ ଆପଣ ଯେହେତୁ କାର୍ଯ୍ୟାନୁଷ୍ଠାନ ହେଲା, ଆପଣ ଏଠି ବି କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ହଉ, ଯେବେ କିଛି ଆଧାର ନାହିଁ। ଆପଣଙ୍କ ପାଖରେ କିଛି ଆଧାର ଅଛି ତ ଏ ଘଟଣାକୁ ନେଇ? ଯେତେବେଳେ ଆପଣମାନେ କହୁଛନ୍ତି ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପୋଲିସ ତା କାମ ଠିକ୍ ସେ କରୁନି, ଆଧାର କିଛି ଅଛି ତାକୁ ନେଇ ଆପଣ କହୁଛନ୍ତି ନା କିଛି ଆଧାର ନାହିଁ ଆପଣ କହୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯୋଉ ଝରିଗାଁ ବିଧାୟକ ମାନ୍ୟବର ପ୍ରକାଶ ଚନ୍ଦ୍ର ମାଝୀ, ତାଙ୍କ ନାଁରେ ଯୋଉ ଯୌନ କେଳେଙ୍କାରୀ ଯୋଉ ଅଭିଯୋଗ ଆସିଛି, ଇଏ ଅଭିଯୋଗ ବିନା କୌଣସି ଯଦି ତଥ୍ୟ ନଥାନ୍ତା, ଇଏ ଅଭିଯୋଗ ତାଙ୍କ ନାଁରେ ଆସିନଥାନ୍ତା। ଆଜି ଜଣେ ଯୁବତୀ ସେ ଯାଇକିନା ଥାନାକୁ ଦେଇଛି, ଲିଖିତ ଅଭିଯୋଗ ଦେଇଛି, ତା ନାଁରେ ତାଙ୍କୁ ଧମକ ଚମକ ଦେଇଛନ୍ତି, ହତ୍ୟା କରିବା ପାଇଁ ବି ଧମକ ଦେଇଛନ୍ତି, ବାରମ୍ବାର ତାଙ୍କୁ ପ୍ରେସର ହେଇଛି, ଆଉ ପୋଲିସ ଚୁପ୍ ରହିଛନ୍ତି। ପୋଲିସ
ଆପଣ ଏଫଆଇଆର ପଢିଛନ୍ତି ତ? ଯୋଉ ଏଫଆଇଆରଟି ଯୁବତୀ ଜଣକ ଦବା ପାଇଁ ଆସିଥିଲେ, ସେ ଏଫଆଇଆର ଆପଣ ପଢିଛନ୍ତି ନା ଏମିତି କହୁଛନ୍ତି?
ଦେଖନ୍ତୁ, ଆମେ ଯାହା ଖବର ସବୁ ଶୁଣୁଛୁ ଯେ ତାଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କୁ ପ୍ରେସରାଇଜ ବି ହଉଛି, ତାଙ୍କ କଥା ବି ଯିଏ ନିଜେ ଯୁବତୀର ଅଡିଓ ବି ଅଛି, ଯୁବତୀ କହୁଛି ମୋ ପାଖକୁ 3 ଜଣ ଆସିଥିଲେ, ମତେ ଧମକ ଦଉଥିଲେ, ସେ ମତେ ପ୍ରଲୋଭିତ କରିକିନା ମୋ ସହିତ ସମ୍ପର୍କ ରଖିଥିଲେ। ଇଏ କଥା ସେ ନିଜେ ଯୁବତୀ ଅଡିଓରେ କହୁଛନ୍ତି। ଏସବୁ ହେଲା ପରେ ବି
ଅଡିଓ ଆପଣ ଶୁଣିଛନ୍ତି ତ? ଆପଣ କହୁଛନ୍ତି ଯେ ଆମକୁ ଶୁଣିବା ପାଇଁ ମିଳୁଛି, ଯୁବତୀ ଏମିତି କହିଥିବାର କଥା ଆମେ ଶୁଣୁଛୁ, ଶୁଣା କଥାକୁ ଆପଣ ବିଶ୍ୱାସ କରି ଏତେ ବଡ଼ ଅଭିଯୋଗ ପୁଣି ପୋଲିସ ଭଳିଆ ଗୋଟେ ପୁରା ଏକଦମ ଯିଏ ପୋଲିସିଂ କରୁଛି, ପୁରା ରାଜ୍ୟକୁ ଜଗୁଛି, ତାପରେ ଲଗାଉଛନ୍ତି ଆପଣ?
ନିଶ୍ଚୟ ଦେଖନ୍ତୁ, ଏ ବିଷୟରେ ପୋଲିସ ପୁରା ଜାଣିଛି, ଜାଣିକି ପୋଲିସ ପ୍ରେସରରେ ଆପଣ ଜାଣିନାହାନ୍ତି କି ରାଜ୍ୟ ସରକାରର ଦୀର୍ଘ 22 ବର୍ଷ ଶାସନରେ ତାଙ୍କର ମନ୍ତ୍ରୀ ନେତାମାନଙ୍କ ଉପରେ ବଡ଼ ବଡ଼ ଯୋଉ ଅଭିଯୋଗ ଆସିଛି, ହତ୍ୟା ହଉ, ରେପ୍ ହଉ, ଏଭଳି ମମିତା କେସରେ ନିଜେ ଯିଏକି ପୋଲିସ ବିଭାଗର ମନ୍ତ୍ରୀ ସେ ଜଣେ, କିନ୍ତୁ ତାଙ୍କ ନାଁରେ ଆରୋପ ଆସିଲା। କଣ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କଲେ? ଲୋକଙ୍କର ଜନସାଧାରଣ କଣ ବିଶ୍ୱାସ ହବ ଯେ ପ୍ରତାପ ଜେନା ଡବଲ ମର୍ଡର କେସରେ 13 ନମ୍ବର ମୁଦଲା ଥିଲେ, ସେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲେ ନାହିଁ, କିନ୍ତୁ ବିରୋଧୀ ଦଳର ବିଧାୟକ ଆଜି ଯିଏକି ନିଜ ଅଞ୍ଚଳର ଉନ୍ନତି ପାଇଁ ବୋଲିକିନା ଯିଏ ବିଡିଓଙ୍କ ସହିତ ଡିସ୍କସନ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଜଣେ ସରକାରୀ କର୍ମଚାରୀ ବିଡିଓ ବି ଏ ସରକାରର
ସିଧା କଥା ହଉଛି ଆପଣଙ୍କର କହିବା କଥା ଯେ ବିଜୁ ଜନତା ଦଳ ଏବଂ ତାର ନେତାମାନଙ୍କ ପାଇଁ ଆଇନ ଭିନ୍ନ, ଆଉ ଆଇନ ଅଲଗା, ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଆଇନ ଭିନ୍ନ। କିନ୍ତୁ ଆପଣ ଗୋଟେ କଥା କହିଲେ, ସେଇଟା ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ବୁଝିପାରୁନି। ଆପଣ କହିଲେ ଯେ କିଛି କଥା ଶୁଣିବା ପାଇଁ ମିଳୁଛି। ଶ୍ରୀଯୁକ୍ତ ମୁନା ତ୍ରିପାଠୀ, ଆପଣ ବି କ'ଣ ଶୁଣା କଥାକୁ ବିଶ୍ୱାସ କରିକିରି ଯୋଉ ଅଭିଯୋଗ କରୁଛନ୍ତି ଯେ ରାଜରାସ୍ତାକୁ ବି ଓହ୍ଲେଇବୁ ବା ଆମେ ପରବର୍ତ୍ତୀ ସମୟରେ ଆନ୍ଦୋଳନ କରିବୁ, କ'ଣ ଶୁଣା କଥାକୁ ବିଶ୍ୱାସ କରି ଆପଣ ଏ କଥା କହୁଛନ୍ତି ନା ପ୍ରକୃତରେ ଆପଣ ବି ଏଫଆଇଆର ପଢ଼ିଛନ୍ତି, ଆପଣ ବି ସେ ଅଡ଼ିଓ ଶୁଣିଛନ୍ତି, ଯେ ଆପଣ ଜାଣିଛନ୍ତି ପ୍ରକୃତରେ ଘଟଣା କ'ଣ?
ଗଣମାଧ୍ୟମ ପ୍ରତି ଆମର ସମ୍ମାନ ଅଛି। ଗଣମାଧ୍ୟମର ସମସ୍ତ ତଥ୍ୟକୁ ବିଶେଷ କରି ଆମେ ସମ୍ମାନ ଦଉ। ଦ୍ୱିତୀୟରେ ସେ ଝିଅର ଯେଉଁ ଭାଇରାଲ ହେଇଛି ଟେପ୍, ଅଡ଼ିଓ ଟେପ୍, ସେ ଅଡ଼ିଓ ଟେପ୍ରେ ସେ କହିଛି ଯେ ମୋ ଘରକୁ ଆଜି ଆସିଥିଲେ। ସେ ନିଜେ କହିଛି ଜାଗମରା ଅଞ୍ଚଳର ଡୁପ୍ଲେକ୍ସରେ ମୁଁ ରହେ। ସେ ପଡ଼ିଶା ଘର ଯେଉଁମାନେ ଦେଖୁଥିଲେ ପ୍ରକାଶ ବାବୁ ସେ ଘରକୁ ବାରମ୍ବାର ଯିବାର, ସେମାନେ ସାକ୍ଷ୍ୟ ଅଛନ୍ତି। ଏବଂ 2 ଦିନ ତଳେ ତାଙ୍କର ଯେଉଁ ଗଣ୍ଡଗୋଳ ହେଇଛି ସେ ପ୍ରକାଶ ମାଝୀ ଓ ପୀଡ଼ିତା ସହିତ, ସେ ଘର ମାଲିକ ଆସି ତାଙ୍କ ଘର ଖାଲି କରିବା କହିଛି। ସରକାର ପାଖରେ ପୋଲିସ ଅଛି, ସରକାର ନିଜେ ଶାସକ ଦଳରେ ଅଛି, ସେ ଯାଇ ପହଞ୍ଚି ପାରୁନାହିଁ।
ସରକାରଙ୍କ ବିରୁଦ୍ଧରେ ଏବଂ ପୋଲିସ ବିରୁଦ୍ଧରେ ଖାସ କରି ଏଇ ଯୋଉ ଅଭିଯୋଗ କରାଯାଉଛି ବିରୋଧୀଙ୍କ ତରଫରୁ, ଇଏ ଅଭିଯୋଗ ଗୋଟିଏ କଥାକୁ ତ ଇଙ୍ଗିତ କରୁଛି ଯେ ସମସ୍ତେ ସନ୍ତୁଷ୍ଟ ନୁହନ୍ତି ରାଜ୍ୟର ଆଇନ କାନୁନ ବ୍ୟବସ୍ଥାକୁ ନେଇ ଏବଂ କୋଉଠି ନା କୋଉଠି ପକ୍ଷପାତିତା ହେଉଛି ଏବଂ ରାଜ୍ୟ ସରକାରରେ ଥିବା ବା ଶାସନ କଳ ଭିତରେ ଥିବା ସମସ୍ତଙ୍କ ପାଇଁ ସରକାରୀ ଆଇନ କିଛି ଭିନ୍ନ ଏବଂ ଅନ୍ୟମାନଙ୍କ ପାଇଁ କିଛି ଭିନ୍ନ ବୋଲି ହୃଦୟଙ୍ଗମ କରୁଛନ୍ତି ବିରୋଧୀ ଦଳ ନେତାମାନେ ଏବଂ ସେଇଥିପାଇଁ ବୋଧହୁଏ କଂଗ୍ରେସ ତରଫରୁ ଏବଂ ବିଜେପି ତରଫରୁ ପରବର୍ତ୍ତୀ ସମୟରେ ଆନ୍ଦୋଳନ ମଧ୍ୟ ସିଧାସଳଖ ଚେତାବନୀ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। କଂଗ୍ରେସ ସଭାପତି ନବରଙ୍ଗପୁର ଜିଲ୍ଲାର ମୁନା ତ୍ରିପାଠୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ ଏବଂ ଉମରକୋଟର ଭାରତୀୟ ଜନତା ପାର୍ଟିର ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଯୋଡ଼ି ରହିଥିଲେ। ତମାମ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।